ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରରେ କଲରା ସ୍ଥିତି ପରୀକ୍ଷା ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବିଧାୟକ ଆକାଶ ଦାସ ନାୟକ, ବିଧାୟକ ହିମାଂଶୁ ଶେଖର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବିଜେପି ନେତା ଗୌତମ ରାୟ, ଉମେଶ ଜେନା, ଯୁବନେତା ସଂଗ୍ରାମ ପାତ୍ର, ମୃତ୍ୟୁଞ୍ଜୟ ମିଶ୍ର, ରମେଶ ସାମଲ, ବରିଷ୍ଠ ବିଜେପି ନେତ୍ରୀ ଦୀପ୍ତିରେଖା ମିଶ୍ର, ସୁଶାନ୍ତ କୁମାର ସାହୁ, ଏମ୍ପିଙ୍କ ନୋମିନି ପ୍ରଦୀପ ଧଳ, ଯାଜପୁର ପୌରାଞ୍ଚଳର ଏମ୍ପି ନୋମିନି କଳିଙ୍ଗ କେଶରୀ ମହାନ୍ତି, ଯାଜପୁର ଜିଲ୍ଲା ବିଜେପିର ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡା, ଶ୍ରୀଯୁକ୍ତ ସୁରଜ ଲାଲ ସାମଲ, ମଣ୍ଡଳ ସଭାପତି କେଶବ ଚନ୍ଦ୍ର ମିଶ୍ର, ମ୍ୟୁନିସିପାଲିଟିର ସଭାପତି ତପନ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ସମସ୍ତ ଜନସାଧାରଣ ଫୁଟା ପାଣି ପିଇବା, ବାସି ଜିନିଷ ନ ଖାଇବାକୁ ପରାମର୍ଶ ଦେଇଥିଲେ। ବାହାରୁ ନ ଖାଇବାକୁ ମଧ୍ୟ ସେ ପରୋକ୍ଷରେ ମଧ୍ୟ ସେ ଜଣାଇ ଦେଇଥିଲେ। ଥରେ ପତଳା ଝାଡ଼ା ହେଲେ ଡାକ୍ତରଙ୍କ ସହ ଯୋଗାଯୋଗ କରି ଔଷଧ ଖାଇବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବାହାରୁ ଔଷଧ କିଣି ନ ଖାଇବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଯଥାଶୀଘ୍ର ଏହି ରୋଗ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ବୋଲି ଜନସାଧାରଣଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏହାପରେ ସେ ଯାଜପୁର ରୋଡ଼ ତଥା କେଉଁଝର ଅଭିମୁଖେ ଯାତ୍ରା କରିବେ ବୋଲି ଜଣାଯାଇଥିଲା।
ଟିକେ ଟିକେ ସାଇଡ୍ ଟିକେ
ବାହାରେ ଟିକେ ଲୋକ ଅଛନ୍ତି।